ମୋ ନାଁ ଦୀପକ କୁମାର ମିଶ୍ର, ମୁଁ କର୍ପୋରେଟର ୱାର୍ଡ଼ ନମ୍ବର 24। ମୋତେ ଯାହା ଖୁସି ଲାଗୁଛି ସେଇଟା ମୁଁ କହିପାରିବିନି, ସେମିତି ପ୍ରକାଶ କରିପାରିବିନି, କିନ୍ତୁ ପ୍ରଥମେ ଏଇ ପବିତ୍ର ଇଦ୍ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏଇ ତ ଆମର ଭାରତ, ଆମେ ଦୁର୍ଗା ପୂଜା ହଉ କି ଇଦ୍ ହଉ କି ମହରମ ହଉ କି ଗଣେଶ ପୂଜା ହଉ, ଆମେ ସମସ୍ତେ ଅଥଚ ଗୋଟେ ମା ପେଟରୁ ତ ଜନ୍ମ ହେଇନୁ, କିନ୍ତୁ ଗୋଟେ ମାଟିରେ ତ ଜନ୍ମ ହେଇଛୁ। ହେଲେ ଆମେ ସମସ୍ତେ ଗୋଟେ ପରିବାର ହେଇକି ଚଳୁଛୁ, ଆଗକୁ ଚଳିବୁ ଯେତେ ପର୍ଯ୍ୟନ୍ତ ଆମ ପିଢ଼ି ଥିବା ଆମେ ଏମିତି ପରିବାର ଭଳିଆ ହେଇକି ଚଳୁଥିବୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇସବୁ ଜିନିଷର ଆବଶ୍ୟକତା ବହୁତ ରହିଛି। ମୋର ଏଇ ସାନ ଭାଇଟି ଯେତେବେଳେ ଗଲା, ଏଇସବୁ ଜିନିଷ ଆଲୋଚନା ଆମ ଭିତରେ ହେଲା, ବହୁତ ଖୁସି ଲାଗିଲା। ଏଇ ଜିନିଷ ହେବା ଦରକାର, କାରଣ କେତେଜଣ ନିଜର ସ୍ୱାର୍ଥ ପାଇଁ ଆମ ପରିବାରକୁ ଭାଙ୍ଗିବା ପାଇଁ ବି ଯୋଜନା ଚାଲିଛି। ସେଇଟା ଆମେ କେବେ ବି ସମ୍ଭବ ନୁହେଁ, ଆଉ ସେଇଟା କରେଇ ଦିଆଯିବନି। ସେମିତି କାମ ଯିଏ ବି କରିବ ତାକୁ ଉଚିତ ଶାସ୍ତି ଦିଆଯିବ, ସେମିତି ହେବନି। ଆମେ ବାରମ୍ବାର କହୁଛି, ଆମେ ପରିବାର, ଆମେ ଗୋଟେ ପରିବାର ହେଇକି ରହିବୁ ଯେଉଁ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଅଛି। ଆମ ପରପିଢ଼ିମାନଙ୍କୁ ବି ଚେଷ୍ଟା କରିବୁ ସେମାନେ ଯେମିତି ଏଇ ତ ଆମ ଭାରତ, ଆମ ଭାରତ ତ ଏଇଆ କହୁଛି। ଆଉ ଯେଉଁଠି ଆମର ଜଗନ୍ନାଥ ସାଲବେଗଙ୍କ ପାଇଁ ଅପେକ୍ଷା କରିଗଲେ ରଥ ଇଞ୍ଚେ ଗଡ଼ିଲାନି, ସେଠି ସାଧାରଣ ମଣିଷ କ'ଣ କହିବ? ରାମ ରହିମଙ୍କ କଥା କାହାକୁ ଅଛପା ଅଛି? ତେଣୁ କରିକି ନିହାତି ପର୍ବ ମାନେ ଆମେ ପାଳନ କରିବୁ। ଆମେ ଈଶ୍ୱର ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଜାଣିଛେ ଗୋଟେ ସୁପର ପାୱାର କିଏ ଅଛି, ତା ଦ୍ୱାରା ଆମେ ଚଳୁଛେ, ଆମ ନିଶ୍ୱାସ ଚାଲିଛି, ଆମେ ସେତିକି ଜାଣିଛୁ। ଭଗବାନଙ୍କୁ ଆମେ ମାନୁଛୁ, ଆମେ ତାଙ୍କୁ ହିଁ ବିଶ୍ୱାସ ଅଛି, ଆମେ ସେଇ ବିଶ୍ୱାସରେ ଚାଲିବୁ। ପୁଣି ପୁନର୍ବାର ଇଦ୍ ପାଇଁ ଆଉ ଥରେ ମୁଁ ଶୁଭେଚ୍ଛା ଦେବି ଏବଂ ଅଭିନନ୍ଦନ ଦେବି। ସମସ୍ତଙ୍କ ପରିବାର ସମସ୍ତଙ୍କର ସୁଖମୟ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଶେଖ ନାଜିର ମହମ୍ମଦ, ମୁଁ ଘର ଯଦୁପୁର। ଆଉ ଏଠୁ ଆମ ଲିପୁନା ଭାଇ, ଯିଏକି ବରମୁଣ୍ଡାର କର୍ପୋରେଟର, ସେ ଗୋଟେ ଇଫତାର ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏ ଇଫତାର ପାର୍ଟିର କରିବାର ମୂଳ ଲକ୍ଷ୍ୟ ଏହା ହେଉଛି କି ବର୍ତ୍ତମାନ ଯେଉଁ କିଛି ଲୋକ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସବୁ ଇସାଇ ଭିତରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିସାରିଲେଣି ଯେ ମାନେ ପାର୍ଥକ୍ୟ ସୃଷ୍ଟି କରୁଛନ୍ତି ନିଜ ନିଜ ଭିତରେ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଆମର ଲିପୁନା ଭାଇ ଗୋଟେ ଇଫତାର ପାର୍ଟି ଆୟୋଜନ କରିଛନ୍ତି। ଆଉ ଏଥିରେ ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛୁ କି ଆମେ ଏଠି ସମସ୍ତେ ଏକାଠି ବସିକି ଓଷା ଫିଟେଇଲୁ, ଇଫତାର ପାର୍ଟି ଇଫତାରଟାକୁ କଲୁ। ଆଉ ସମସ୍ତେ ଏଇଠି ଏକାଠି ଗୋଟିଏ ଥାଳିରେ ବସିକି ଖାଇଲେ। ଆମେ ଏଇ ଭାରତରେ ରହୁଛୁ ସମସ୍ତେ ମିଶିକି, ଆଉ ଏକାଠି ବସିକି ଖାଉଛେ, ଏକାଠି ବୁଲୁଛେ, ସବୁ କରୁଛେ। ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ସବୁ ଭାଇ ଭାଇ। ସମସ୍ତଙ୍କୁ କହୁଛେ ଆମେ ଏକଜୁଟ ହେଇକି ରହିବା, ଆଉ ଆମେ ଏକଜୁଟ ହେଇକି ରହିଲେ ଆମକୁ କେହି ଭାଙ୍ଗି ପାରିବେନି। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି କି ସମସ୍ତେ ନିଜ ରାଜନୀତିକ ଯେଉଁ ଫଣ୍ଡାମେଣ୍ଟାଲ ଅଛି ତାକୁ ଦୂରେଇ ଆସିକି ମଣିଷ ଧର୍ମକୁ ଆପଣେଇବା। ସେ ମଣିଷ ଧର୍ମକୁ ଆମେ ଯଦି ଆପଣେଇକି ଚଳିବା, ତ ଆମ ଭାରତକୁ କେହି ଖଣ୍ଡ ଖଣ୍ଡ କରିପାରିବେ ନାହିଁ।
ହେଲା ଶାହବାଜ ଖାନ, ଆମ ଘର ବରମୁଣ୍ଡା। ଆଉ ଆଜିର କାର୍ଯ୍ୟକ୍ରମ ହେଲା ଆମର ପବିତ୍ର ମାସ ରମଜାନ ଉପଲକ୍ଷେ ଆମେ ଗୋଟେ ଇଫତାର ପାର୍ଟି ଆୟୋଜନ କରିଥିଲୁ, ଯେଉଁଥିରେ ଆମ ହିନ୍ଦୁ ମୁସଲିମ ଭାଇମାନେ ସବୁ ମିଶି ବାଣ୍ଟିକି ଭାଗ ନେଇଥିଲୁ। ଆଉ ୟାର ଉଦ୍ଦେଶ୍ୟ ଏମିତି କିଛି ନାହିଁ, ଆମର ଉଦ୍ଦେଶ୍ୟ ଏଇଆ, ଯେଉଁମାନେ ହିନ୍ଦୁ ମୁସଲିମ ଭିତରେ ସମ୍ପର୍କ ଖରାପ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଏଇଆ କହିବାକୁ ଚାହୁଁଛୁ, ଲକ୍ଷେ କୋସିସ କଲେ ବି ହିନ୍ଦୁ ମୁସଲିମ ଭାଇଚାରା ଥିଲା, ସବୁବେଳେ ରହିବ। ଆଉ ଏଟାକୁ ଲୋକମାନେ ରିଲିଜନରେ ଡିଭାଇଡ଼ କରନ୍ତି। ଆମେ ଆଜି ଯାଏଁ ଆମେ ଆମ ଲାଇଫ୍ରେ ଆମ ମୋ ସାଙ୍ଗ ଯେତିକି ହିନ୍ଦୁ ରିଲିଜନ୍ ତାଙ୍କ ଘରେ ଖାଏ, ସେମାନେ ମୋ ଘରେ ଖାଆନ୍ତି, ଆମେ ଗୋଟେ ଥାଳିରେ ବି ମିଶିକି ଖାଉ। ଆମର ଏଇଟା ଗୋଟେ ପବିତ୍ର ମାସ। ଆଉ ଇଫତାରର ମାନେ ଏଇଆ ନୁହେଁ କି ଖାଲି ମୁସଲିମ ମାନେ ଅର୍ଗାନାଇଜ୍ କରନ୍ତି, ଏଇଟା ସବୁ ରିଲିଜନ୍ ମିଶିକି ଆମର ଗୋଟେ ପାର୍ଟି, ଇଫତାର ପାର୍ଟି। ସନ୍ଧ୍ୟାବେଳେ ସୂର୍ଯ୍ୟ ଉଦୟ ଅସ୍ତ ହେଲା ପରେ ଗୋଟେ ପାର୍ଟି ଅର୍ଗାନାଇଜ୍ କରାଯାଏ। ଏଥିରେ ଆମେ ଫଳ ମୂଳ ଆଉ କିଛିଟା ସିମେଇ ଆଉ ଏମିତି ସବୁ ଜିନିଷ ରଖିଥିଲୁ, ଯେଉଁଥିରେ ଆମ କର୍ପୋରେଟର ବି ଭାଗ ନେଇଥିଲେ। ଆଉ ମୋର କିଛିଟା ସବୁ ଭାଇମାନେ ଯଦୁପୁରରୁ, ବରମୁଣ୍ଡାରୁ, ବିଡ଼ିଏରୁ ଆଉ ସବୁଆଡ଼େ ଆସିକି ଭାଗ ନେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ହେଲୁ ଭାରତୀୟ, ଆମେ ଭାରତରେ ସବୁ ଲୋକ ଏକ, ଆଉ ଆମେ ମିଶି ବାଣ୍ଟିକି ରହିଲେ ହିଁ ଦେଶ ଆଗକୁ ଭଲସେ ବଢ଼ିବ। ଆଉ ଯେଉଁମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ସାହସ ବି ହେବନି।
ଖାନ, ଆମ 8 ନମ୍ବର ରହୁଛି। ଆମର ଏ ଲିପୁନା ଭାଇ, ସାନ ଭାଇ ମୋର, ଏ 24 ନମ୍ବର ୱାର୍ଡ଼ର କର୍ପୋରେଟର, ସିଏ ବହୁତ ଆରେଞ୍ଜମେଣ୍ଟ କରିଛନ୍ତି, ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆମମାନଙ୍କୁ ଡାକିକି ଏଠି ଆମ ପାଇଁ ସେ ବହୁତ କିଛି ସମୟ ଦେଇ ଆମ ପାଇଁ ରହିଛନ୍ତି। ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।